ବରିଷ୍ଠ ଅଭିନେତ୍ରୀ ଇସା ବେବର୍ତ୍ତା ଅଛନ୍ତି, ଚାଲନ୍ତୁ ତାଙ୍କରି ମୁହଁରୁ ହିଁ ଶୁଣିବା, ସିଏ ହିଁ ଭଲ ଭାବେ କହିପାରିବେ। ମ୍ୟାଡ଼ାମ୍, ଯେତେବେଳେ ଆପଣ ଏଇ ଲାଇନକୁ ଆସିଲେ ସେତେବେଳେ କଥା ଆମେ ଯଦି ବର୍ତ୍ତମାନ ତ ସମସ୍ତେ ଟିଭି ଲାଇନକୁ ଆସିଗଲେଣି, କିନ୍ତୁ ଆପଣ ଯେତେବେଳେ ଆସିଥିଲେ ସେତେବେଳେ ଘରର ଝିଅଟା ଟିଭିରେ କ'ଣ କାମ କରିବ, ନାଚିବ, ଗୀତ ଗାଇବ, ଏଇସବୁ କ'ଣ କରିବ, ଶୁଣିବାକୁ ତ ନିହାତି ପଡ଼ିଥିବ। ମ୍ୟାଡ଼ାମ୍, କ'ଣ କହିବେ?
ହଁ, ମାନେ ନାରୀ ହିସାବରେ ଆମେ ଯେତେବେଳେ ଜନ୍ମ ହେଇଛୁ, ନିହାତି ଏସବୁ ତ ପ୍ରତ୍ୟେକ କ୍ଷେତ୍ରରେ ଯେଉଁ ନାରୀମାନେ ଯେଉଁ କ୍ଷେତ୍ରରେ ବି ଥାଆନ୍ତୁ ନା କାହିଁକି, ଏସବୁ ପ୍ରଶ୍ନର ସମ୍ମୁଖୀନ ନିହାତି ହୁଅନ୍ତି। ଆଉ ମୁଁ ବି ହେଇଥିଲି।
ନିହାତି ହେଇଥିବେ। ତାହେଲେ କ'ଣ ଶୁଣିବାକୁ ପଡ଼ିଥିଲା ସେତେବେଳେ?
ସବୁ ଭାବିଲେ ଏଇ ଲାଇନଟା ବଡ଼ ଖତରା ଲାଇନ୍, ଚରିତ୍ର ଆଡ଼ରୁ ଠିକ୍ ଠାକ୍ ନିଜକୁ ରଖିପାରିବ କି ନାହିଁ। ତ ମୁଁ ବହୁତ ଜିଦ୍ଦି କରିକି ଗୀତ ଶିଖିଥିଲି, ଆଉ ତାପରେ ପରେ ଆକ୍ଟିଂ ଲାଇନ୍କୁ ଜମ୍ପ କଲି। ତାପରେ ବି ମୁଁ ମୋର ଦେଇଥିବା କଥା, ବାପା ମାଆଙ୍କୁ କଥା ଦେଲି ଯେ ମୁଁ କେବେ ଚରିତ୍ରଗତ କୌଣସି ଦୋଷ ଦୁର୍ଗୁଣ ମୋ ପାଖରେ ତୁମେମାନେ ଦେଖିବ ନାହିଁ। ଆଜି ପର୍ଯ୍ୟନ୍ତ ମୁଁ ସେମିତି ହିଁ ଅଛି। କେବେ ନା କାହା ସହିତ ପ୍ରେମ କରିଛି, ନା ମୋ ବିଷୟରେ ସେମିତି କିଛି ମାନେ ଅପବାଦ ଅଛି, କୌଣସି ଅପବାଦ ନାହିଁ।
କଣ୍ଟ୍ରୋଭର୍ସିଆଲି କଥା ବାହାରିଛି,
ଆଉ ସମସ୍ତଙ୍କୁ ମୁଁ ବହୁତ ଭଲ ପାଏ, ସ୍ନେହ କରେ। ଆଉ ଆଜି ଯାଏ ମାନେ ଜନସେବାରେ ନିଜକୁ ମାନେ ନିୟୋଜିତ କରିକି ରଖିଛି।
ନିୟୋଜିତ କରିଛନ୍ତି।
ଆଉ
ମ୍ୟାଡ଼ାମ୍, ଯେତେବେଳେ ଆମେ କଥା ହେବା, ଯେତେବେଳେ ଆପଣ ପଦାକୁ ଗୋଡ଼ କାଢ଼ିଥିଲେ, ବାହାରିବା ପାଇଁ ଇଚ୍ଛା କରିଥିଲେ, ସେତେବେଳେ ନିହାତି ଭାବେ ଆପଣଙ୍କର କୋଉଠି ନା କୋଉଠି ମନ ଭିତରେ ଥିବ ଯେ ଏ ଲାଇନକୁ ଝିଅମାନେ ସେଫ୍ ନୁହନ୍ତି, ଶୁଣିବାକୁ ପଡୁଥିଲା।
ନା, ଯେକୌଣସି ଲାଇନରେ ଝିଅ ଯାଆନ୍ତୁ, ସେମାନେ ସେଫ୍ ପ୍ରକୃତରେ ସେଫ୍ ନୁହନ୍ତି। ନିଜେ ସେତିକି ଯତ୍ନଶୀଳ ହେଲେ ହିଁ ସେ ନିଜେ ନିଜକୁ ବଞ୍ଚେଇ ପାରିବ।
ସେଇଟା ସତ
ମାନେ ଦରକାର ପଡ଼ିଲେ ମାରପିଟ ବି କରିହେବ, କରିବା ବି ଉଚିତ।
ଉଚିତ।
ଆଉ ଯିଏ ଆମମାନଙ୍କୁ ଏତେ ହଇରାଣ କରୁଛି, ସେମାନଙ୍କ ସହିତ ତ ଫାଇଟ୍ ନିହାତି କରିବା ଦରକାର।
ମ୍ୟାଡ଼ାମ୍, ମହିଳା ଦିବସ କ'ଣ ନାରୀଙ୍କ ପାଇଁ ଗୋଟେ ଦିନ ମନେଇ ଦେଲେ କ'ଣ ହେଇଗଲା କି?
ନାଇଁ, ମନ ଭିତରେ ଆକ୍ଚୁଆଲି ଆମ ସୋସାଇଟିରେ ଆରମ୍ଭରୁ ଯେଉଁଭଳିଆ ଚାଲି ଆସିଛି, ଝିଅମାନଙ୍କୁ ବହୁତ ନ୍ୟୁନ ଚକ୍ଷୁରେ ଦେଖନ୍ତି, ବହୁତ ଦୁର୍ବଳ ଭାବନ୍ତି। ତ ଯେଉଁଟାକି ନାରୀମାନେ ପ୍ରକୃତରେ ଦୁର୍ବଳ ନଥାନ୍ତି, ସେମାନଙ୍କଠୁ ପାୱାରଫୁଲ୍ ବୋଧେ କେହି ନଥିବେ। ସେମାନେ ବହୁତ ଶକ୍ତିଶାଳୀ, ତାଙ୍କୁ ସମ୍ମାନ ବି ଦିଅନ୍ତିନି। ତ ସମ୍ମାନଟା ବି ଆମରି ହାତରେ ଅଛି। ଆମେ ଯଦି ଚାହିଁବା ନିଜର ସମ୍ମାନ ରକ୍ଷା କରିବା ପାଇଁ, ତାହେଲେ ସମ୍ମାନ ବି ମିଳିବ। କିନ୍ତୁ ଆମ ଉପରେ ବହୁତ କିଛି ନିର୍ଭର କରୁଛି। ଆମ ନାରୀ ଜାତି ଯଦି ସବୁ ନିଜର ଦୋଷ ଦୁର୍ଗୁଣ ଭଲ ମନ୍ଦ ସବୁକୁ ଯଦି ନିଜେ ନିୟନ୍ତ୍ରଣରେ ରଖିପାରିଲା, ତାହେଲେ ନିଶ୍ଚିତ ଭାବରେ ସେ ତାର ଏମ୍ବିସନ୍ ଏମ୍କୁ ଯାଇକି ପହଞ୍ଚି ପାରିବ।
ମ୍ୟାଡ଼ାମ୍, ସେତେବେଳର ଅଭିନୟ, ବର୍ତ୍ତମାନରେ ବି ଆପଣ ଅଛନ୍ତି ଛାଇକି ପୁରା ଅଭିନୟ ଭିତରେ କ'ଣ ଫରକ ଦେଖିଲେଣି?
ଫରକ ସେମିତି କିଛି ନୁହେଁ। ଆକ୍ଚୁଆଲି ଯେଉଁ ଚରିତ୍ର ଆମେ କରୁଛୁ, ତା ଭିତରେ ରହିକି ସେଇ ଯେଉଁ ଇନଭଲଭମେଣ୍ଟଟା, ସେଇଟା ହିଁ ମାନେ ଗୂଢ଼ ରହସ୍ୟ, ଆଉ କିଛି ବି ନାହିଁ। ଗୋଟେ ଚରିତ୍ରରେ ମୁଁ ମାନେ ଅଭିନୟ କରୁଛି, ତ ସେଇ ଚରିତ୍ରର କାର୍ଯ୍ୟକଳାପ କେମିତି ହେବା ଦରକାର, ସେଇ ସବୁକୁ ଧ୍ୟାନ ଦେଇକି କଲେ ଯେକୌଣସି ଲୋକ କଳାକାର ହେଇକି ମାନେ ନିଜକୁ ଏଷ୍ଟାବ୍ଲିଶ କରିଦେଇ ପାରିବ।
ମ୍ୟାଡ଼ାମ୍, ତାହେଲେ ଆଜିର ଯେଉଁ ଆପଣଙ୍କୁ ସମ୍ମାନିତ କରାଗଲା ଏବଂ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ରହିଛି, କ'ଣ କହିବେ?
PPL news channel କୁ ମୁଁ ଆରମ୍ଭରୁ ମାନେ ଶୁଣିଥିଲି, ଆଉ ଥରେ ଦୁଇଥର ଇଣ୍ଟରଭ୍ୟୁ ପାଇଁ ବି ପିଲାମାନେ ସବୁ ଯାଇଥିଲେ। ଦେଖିଲି ସମସ୍ତେ ବହୁତ ଭଲ, ମାନେ ବହୁତ ମଡ଼ର୍ଣ୍ଣ ଷ୍ଟାଇଲର ସବୁ ତାଙ୍କର କାର୍ଯ୍ୟକଳାପ ମୋତେ ଭଲ ଲାଗିଥିଲା। ତ ସେଇ ଆପଣ ବୋଧେ ମୋତେ ଡାକିଥିଲେ କି କ'ଣ, ଆଉ ଶୁଣିକି ମୋତେ ବହୁତ ଖୁସି ଲାଗିଲା। କହିଲି ପ୍ରେରଣା ନାଁଟା ହିଁ ମୋତେ ବହୁତ ପ୍ରେରଣା ଦେଇଥିଲା। ମୁଁ କହିଲି ଯିବା ଦେଖିବା କେମିତି କ'ଣ ହେଉଛି, ନୂଆ ନୂଆ ପିଲାମାନେ କ'ଣ କରୁଛନ୍ତି। କିନ୍ତୁ ବହୁତ ବଢ଼ିଆ ଏଠିକାର ସିଷ୍ଟମ୍, ପ୍ରତ୍ୟେକ କ୍ଷେତ୍ରର ବହୁତ ମାନେ ରିନାଉଣ୍ଡ ଲୋକଙ୍କୁ ଡକା ହେଇଛି, ସେଇଟା ଦେଖିକି ବହୁତ ଖୁସି ଲାଗିଲା।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଆପଣ ଆମ ସହିତ ଯୋଗ ଦେଲେ ଏବଂ ବହୁତ କିଛି ଜିନିଷ ଶିଖିବାକୁ ମଧ୍ୟ ଆପଣଙ୍କଠୁ।
ଆପଣମାନଙ୍କର ଚ୍ୟାନେଲ ଆଉ ଆପଣମାନେ ବହୁତ ଆଗକୁ ଯାଆନ୍ତୁ, ସେଇଟା ହିଁ ଠାକୁରଙ୍କୁ ପ୍ରାର୍ଥନା କରୁଛି।
ନିହାତି ନିହାତି, ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଆପଣ ଏମିତି ଆଶୀର୍ବାଦ ରଖିଥାନ୍ତୁ ଏବଂ ଆମକୁ ଏମିତି ଭଲ ପାଇବା ଦେଉଥାନ୍ତୁ।
ନିହାତି ଭଗବାନ ଆପଣଙ୍କୁ ଆଶୀର୍ବାଦ କରନ୍ତୁ।
Thank you.